ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଶୀତ ଟିକେ ବଢ଼ିଛି, ଶୀତ ସମସ୍ତଙ୍କୁ ଛୁଇଁଲାଣି। କିଏ କମ୍ବଳଟିଏ ପାଉନି ଶୀତ ରାତି କାଟିବା ପାଇଁ, ଆଉ କିଏ ତୁଳିତଳ୍ପ ଶଯ୍ୟାରେ ରେଜେଇ ଘୋଡ଼ି ହେଇ ଆରାମରେ ନିଦ ଯାଉଛି। କିନ୍ତୁ ରାତି କାହାକୁ ଅପେକ୍ଷା କରେନି, ଦିନ କାହାକୁ ଅପେକ୍ଷା କରେନି। କମ୍ବଳଟିଏ ନ ପାଉଥିବା ବ୍ୟକ୍ତି ପାଇଁ ରାତି ଅପେକ୍ଷା କରେନି ଯେ ତୁ କମ୍ବଳଟେ ଆଣ, ତୁ ଘୋଡ଼ି ହେଲେ ହିଁ ରାତି ଆଗକୁ ଯିବ। ଯିଏ ରେଜେଇ ଘୋଡ଼ି ହେଇକରି ଶୀତ ରାତିର ମଜା ନେଉଛି, ତା ପାଇଁ ବି ରାତି ଅପେକ୍ଷା କରେନି ଯେ ଆଉ ଟିକେ ରାତି ବଢ଼ିଯାଉ ବୋଲି। କହିବାର କଥା, ଦୁନିଆରେ ଆନନ୍ଦ ସିଏ ନିଏ, ମଜା ସିଏ ନିଏ, ଯିଏ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୋ ପାଖରେ ଯାହା ଅଛି, ହୁଏତ ମୋଠୁ ଆହୁରି ଖରାପରେ କିଏ କାଳାତିପାତ କରୁଥିବ। ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ନିଜ ପାଖରେ କ'ଣ ଅଛି ତାକୁ ନେଇକି ଗର୍ବ କରନ୍ତୁ। ଏ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 30/11/2018, ମାର୍ଗଶିର ମାସ, କୃଷ୍ଣପକ୍ଷ, ଶୁକ୍ରବାର। ଆଜିର ତିଥି ହେଉଛନ୍ତି ଅଷ୍ଟମୀ, ନକ୍ଷତ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନୀ। ଆଜିର ସୂର୍ଯ୍ୟୋଦୟର ସମୟ 6ଟା 5 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା 30 ମିନିଟ୍। ଏବେ ଜାଣିନେବା ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। କର୍କଟ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି, ଧନୁରାଶିରେ ଶନି, ମକର ରାଶିରେ କେତୁ, କୁମ୍ଭ ରାଶିରେ ମଙ୍ଗଳ। ଏ ତ ଥିଲା ରାଶିମାନଙ୍କରେ ଗ୍ରହମାନଙ୍କର ସ୍ଥିତିର କଥା। ଏବେ ଆପଣମାନଙ୍କର ରାଶି କେମିତି କଟିବ ଆଜିର ଦିନରେ ସେ ସମ୍ପର୍କରେ ଜାଣିନେବା। କିନ୍ତୁ ଜଣେ ବନ୍ଧୁ ୟୁଟ୍ୟୁବରେ ଗୋଟେ ପ୍ରଶ୍ନ ରଖିଥିଲେ, ତାର ଉତ୍ତର ଦେବାକୁ ମୁଁ ଚାହିଁବି ଯେ ଗ୍ରହମାନଙ୍କ ସହିତ ଟ୍ୟାରୋଟ୍ କାର୍ଡ଼ର କ'ଣ ସମ୍ପର୍କ? ଗ୍ରହମାନେ ମଣିଷ ଜୀବନ ଉପରେ ପ୍ରଭାବ ପକାନ୍ତି, ତ ଟ୍ୟାରୋଟ୍ର ରିଡ଼ିଂ ଗ୍ରହମାନଙ୍କର ରାଶିମାନଙ୍କ ସହିତ କ'ଣ ସାମଞ୍ଜସ୍ୟ ରଖେ? ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିଥିଲେ, ତାର ଉତ୍ତର ମୁଁ ଏଠି ଦେବାକୁ ଚାହିଁବି। ପ୍ରକୃତର କଥା ହେଲା, କୌଣସି ଗ୍ରହ ମଣିଷ ଉପରେ ପ୍ରଭାବ ପକାଏନି। ଯଦି ଗ୍ରହ ମଣିଷ ଉପରେ ପ୍ରଭାବ ପକାଉଥାନ୍ତା, ଆଜିର ଦିନରେ ମଣିଷ ମଙ୍ଗଳ ଅଭିଯାନ କରିସାରିବା ପରେ ଏ ତତ୍ତ୍ୱ ଏକ ଭିନ୍ନ ସଂଜ୍ଞା ଦିଏ। ଆଷ୍ଟ୍ରୋଲୋଜି ହେଉଛି ଗୋଟିଏ ପାଠ, ଗୋଟିଏ ଅଙ୍କ, ଗୋଟିଏ ଗଣିତ, ଯେଉଁଥିରେ ଗ୍ରହମାନେ ହେଉଛନ୍ତି ପ୍ରତୀକ। ପ୍ରତୀକାତ୍ମକ ବିଚାର ଭାବରେ ଗ୍ରହମାନଙ୍କୁ ନିଆଯାଏ ଏବଂ ଯାହାଙ୍କୁ ମୂଳ ଧରିକିରି ବା ମୁଖ୍ୟ କରି ଧରିକିରି ଆମେ ଆପଣମାନଙ୍କର ଆଗତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇଥାଉ। ଟ୍ୟାରୋଟ୍ କାର୍ଡ଼ ହେଉଛି ଠିକ୍ ସେମିତି ଗୋଟିଏ ପାଠ। ଯେମିତି ଅଗ୍ନି, ପୃଥ୍ୱୀ, ବାୟୁ ଆଉ ଜଳ ଚାରୋଟି ତତ୍ତ୍ୱକୁ ନେଇକରି ଆମ ଗ୍ରହମାନେ ପର୍ଯ୍ୟବେସିତ, ଠିକ୍ ସେମିତି ଟ୍ୟାରୋଟ୍ ମଧ୍ୟ ଚାରୋଟି ତତ୍ତ୍ୱକୁ ନେଇ ପର୍ଯ୍ୟବେସିତ। ଯେମିତି କପ୍ସକୁ ଆମେ ନେଉଛେ, ଟ୍ୟାରୋଟ୍ ସହିତ କ'ଣ ସମ୍ପର୍କ ଅଛି ଗ୍ରହମାନଙ୍କର, କ'ଣ ପାଇଁ ଟ୍ୟାରୋଟ୍ କାର୍ଡ଼ର ରିଡ଼ିଂ କରାଯାଏ ରାଶିମାନଙ୍କ ସମ୍ପର୍କରେ, ସେ ତାର ସତ୍ୟତା ବା ତାର କିଛି ଭିତ୍ତି ଅଛି ନା ନାହିଁ, ସେ ସମ୍ପର୍କରେ ଜଣେ ବନ୍ଧୁ ପ୍ରଶ୍ନ କରିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଆପଣ ତାଙ୍କର ଉତ୍ତର ରଖିବି ବୋଲି ଏବଂ ତାର ଉତ୍ତର ଆଜି ମୁଁ ରଖୁଛି। ଗ୍ରହମାନେ, ରାଶିମାନେ ଚାରୋଟି ତତ୍ତ୍ୱକୁ ନେଇକି ନିର୍ଭର କରନ୍ତି: ଅଗ୍ନି, ପୃଥ୍ୱୀ, ବାୟୁ ଆଉ ଜଳ। ଅଗ୍ନି ତତ୍ତ୍ୱ ଆମେ ଆସ୍ ଅଫ୍ ୱାନ୍ସ ବା ୱାନ୍ସକୁ ନେଇଥାଏ। ଫାୟାର ଏନର୍ଜିର କାର୍ଡ଼ ସୋର୍ସ ହେଇଥାଏ। କପ୍ସକୁ ଆମେ ସବୁବେଳେ ଇମୋସନାଲ କାର୍ଡ଼ ବା ୱାଟର ଏନର୍ଜିର କାର୍ଡ଼ ବୋଲି କହିଥାଏ ଏବଂ କଏନ୍ସ ଆର୍ଥ ଏନର୍ଜିର କାର୍ଡ଼ ସବୁବେଳେ ହେଇଥାଏ। ଆପଣମାନେ ଦେଖିଥିବେ, ଯେହେତୁ ସେଭେନ୍ ଅଫ୍ କଏନ୍ସ ଆସୁଛି, ଗୋଟିଏ ଗଛ ମାଟି ଉପରେ ଥିବ ଏବଂ ତା ଦେହରେ ସେମାନେ ବିଚିତ୍ର ଭାବରେ ବର୍ଣ୍ଣିତ ହେଇଥିବେ। ଟ୍ୟାରୋଟ୍ କୁହନ୍ତୁ କିମ୍ବା ଗ୍ରହମାନଙ୍କ ସ୍ଥିତି କୁହନ୍ତୁ, ଇଏ ଦୁଇଟି ଯାକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ସମାନ। ବାକି ରହିଲା ଆପଣଙ୍କର କଥା ଯେ ଗ୍ରହମାନଙ୍କ ସ୍ଥିତିକୁ ନିର୍ଦ୍ଧାରଣ ନ କରିକି ଆପଣ ଟ୍ୟାରୋଟ୍ କାହିଁ କହୁଛନ୍ତି, ଆପଣଙ୍କର ଯାହା ମତ ରଖିଛନ୍ତି ସେ ମତଟି ଠିକ୍। କିନ୍ତୁ ଏ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଟ୍ୟାରୋଟ୍ ଏବଂ ଗ୍ରହମାନଙ୍କର ସ୍ଥିତିର ଏକ ଯୁଗ୍ମାତ୍ମକ ବିଚାର କରାଯାଏ। ଉଦାହରଣ ସ୍ୱରୂପ, ଆଜି ହେଉଛନ୍ତି ସିଂହଚନ୍ଦ୍ର।
ସିଂହଚନ୍ଦ୍ର ମେଷ ରାଶି ପାଇଁ ଆସିଲେ, ଯେତେବେଳେ ଆମେ ମେଷ ରାଶିର ବିଚାର କରିବା, ପଞ୍ଚମ ଚନ୍ଦ୍ର ପଜିଟିଭନେସ୍ ଚନ୍ଦ୍ରମାଙ୍କର। ଏବଂ ଯେତେବେଳେ ଆମେ ଟ୍ୟାରୋଟକୁ ଦେଖୁଛେ, ଧରାଯାଉ ଆପଣଙ୍କ ପାଇଁ ଟେରୋଟ ଆଜି ଆସୁଛନ୍ତି, କିଛି ଗୋଟେ ଇମୋସନାଲ କାର୍ଡ ଆସୁଛନ୍ତି, ତେବେ ସେ ଇମୋସନଟା ଆପଣଙ୍କର ସନ୍ତାନ ସନ୍ତତି ସମ୍ପର୍କିତ ହେବ। ବେଶୀ ଟିକେ କନଫର୍ମ ହେବା ପାଇଁ ରାଶିମାନଙ୍କ ସମ୍ପର୍କରେ ଆମେ ଟ୍ୟାରୋଟର ୟୁଜ୍ କରିଥାଏ ଏବଂ ଏଇ କଥାକୁ ଆମେ କେବେ ଅଯୌକ୍ତିକ ବୋଲି କହିପାରିବାନି କି ୟାର କିଛି ସାମଞ୍ଜସ୍ୟ ନାହିଁ ବୋଲି କହିପାରିବାନି। ଯେତେବେଳେ ଆମେ ଟ୍ୟାରୋଟର କିଛି କାର୍ଡ ଉଠେଇଥାଏ, ସେତେବେଳେ ଆମେ ଚନ୍ଦ୍ରମାଙ୍କର ସ୍ଥିତି ଦେଖେ, ଚନ୍ଦ୍ରମା କେଉଁ ସ୍ଥିତିରେ ଅଛନ୍ତି, ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି। କାରଣ ଟ୍ୟାରୋଟ କାର୍ଡ ସବୁବେଳେ ଦୁଇଟି କଥା କହେ। ନେଗେଟିଭ, ପ୍ରତ୍ୟେକ ଟ୍ୟାରୋଟ କାର୍ଡ ନେଗେଟିଭ କଥା ବି କହେ, ପଜିଟିଭ କଥା ବି କହେ। ଯେତେବେଳେ ଚନ୍ଦ୍ରମା ଭଲ ସ୍ଥିତିରେ ଅଛନ୍ତି, ଆମେ ତାକୁ ପଜିଟିଭ ରିଡ଼ିଂ କରିଥାଏ। ଯେତେବେଳେ ଚନ୍ଦ୍ରମା ଖରାପ ସ୍ଥିତିରେ ଥାଆନ୍ତି, ସେତେବେଳେ ଆମେ ନେଗେଟିଭ ରିଡ଼ିଂ କରିଥାଏ, ନେଗେଟିଭର ରିଡ଼ିଂ ଆମେ କରୁଛେ ବୋଲି କହିଥାଏ। ଏବଂ ପ୍ରତ୍ୟେକ ଟ୍ୟାରୋଟ କାର୍ଡ ଗୋଟେ ଗୋଟେ ଷ୍ଟୋରିକୁ ବିଲଙ୍ଗ କରେ। ଯେତେବେଳେ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆମେ ଟ୍ୟାରୋଟର ସଂଜ୍ଞା ଆପଣଙ୍କୁ ଦେଖେଇଥାଉ ବା ମୁଁ ଦେଖେଇଥାଏ, ସେତେବେଳେ ଗୋଟେ ଷ୍ଟୋରି, ଆପଣଙ୍କ ଲାଇଫର ଗୋଟେ ଭିଜୁଆଲ ସାମ୍ନାକୁ ଆସିଥାଏ, ଯେଉଁ କଥା ମୁଁ ଆପଣମାନଙ୍କୁ କହିଥାଏ। ବିଚାର ଆପଣମାନଙ୍କର, ଏ କଥାକୁ ଆପଣ କେତେ ଗ୍ରହଣ କରିବେ। ଆଶା କରୁଛି ଯେଉଁ ବନ୍ଧୁ ଏ ପ୍ରଶ୍ନ ରଖିଥିଲେ, ସେ ପ୍ରଶ୍ନ ତାଙ୍କ ମନରୁ ଦୂରେଇ ଯାଇଥିବ ବୋଲି। ଯଦି ଦୂରେଇ ନ ଯାଇଛି, ଆପଣ ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ କରିପାରିବେ। ମୁଁ ବ୍ୟସ୍ତ ଥିବାରୁ ମୋ ମୋବାଇଲ ସୁଇଚ୍ ଅଫ୍ ଥିଲା, କିନ୍ତୁ ଏବେ ଆପଣ ଯେତେବେଳେ ବି ଚାହିଁବେ ମୋତେ କଲ୍ କରିପାରିବେ ଆପଣଙ୍କ ମନରେ ଥିବା ପ୍ରଶ୍ନର ସମାଧାନ କରିବା ପାଇଁ। ଇଏ ତ ଥିଲା ଆପଣଙ୍କ ପ୍ରଶ୍ନ। ଦର୍ଶକ ଈଶ୍ୱର ହିସାବରେ ଆପଣ ପ୍ରଶ୍ନ ରଖିଥିଲେ, ମୁଁ ଯଥାସମ୍ଭବ ଚେଷ୍ଟା କରିଛି ତାର ଉତ୍ତର ଦେବା ପାଇଁ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆରମ୍ଭ କରିବା ମେଷ ରାଶିଠାରୁ, ଯେ ମେଷ ରାଶି ପାଇଁ ଆଜିର ଦିନଟି କେମିତି କଟୁଛି। ପଞ୍ଚମ ଚନ୍ଦ୍ର ମୁଁ କହିସାରିଛି। The moon card ସବୁବେଳେ ଗୋଟେ ନୈରାଶ୍ୟଜନକ କଥା କହିଥାଏ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ଯାହାଠୁ ଯେମିତି ବ୍ୟବହାର ଆଶା କରୁଛନ୍ତି, ସେମିତି ବ୍ୟବହାର ନ ପାଇପାରନ୍ତି। ଅନ୍ୟମାନଙ୍କ ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। କନିଷ୍ଠମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି କରନ୍ତୁନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ୱାନ୍ସ କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ। ଭବିଷ୍ୟତ ଜୀବନର ଯୋଜନା ଆଜି ପ୍ରସ୍ତୁତ ହେବ। କର୍ମକ୍ଷେତ୍ରରେ ଏକ ନୂଆ ଅଫର ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ କଟିବ। ଲଭ୍ ଆଉ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ କଏନ୍ସ। ଆଜି ଦିନଟି ଆପଣଙ୍କ ପାଇଁ ଯୁଗ୍ମାତ୍ମକ ଫଳ ଦେବ। ଆପଣ ଅଧିକ ଫିକିଲ ରହିବେ। ଆପଣ କୌଣସି ଏକ ନିଷ୍ପତ୍ତିର ଶୀର୍ଷରେ ପହଞ୍ଚି ପାରିବେନି। କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ଅଯଥା କଥାକୁ ନେଇକରି ମତଭେଦ ହୋଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରନ୍ତୁନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ସୋର୍ଡସ୍। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ, ଦ୍ୱିତୀୟରେ ଚନ୍ଦ୍ରମାଙ୍କ ଅବସ୍ଥାନ। ଆଜି ଅତି ଅନ୍ତରଙ୍ଗ ରିଲେସନସିପ୍ ଭିତରେ କିଛି ଗୋଟେ ବ୍ୟାଘାତ ସୃଷ୍ଟି ହେଇପାରେ। ଆପଣଙ୍କ ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତାକୁ ନେଇକରି ଆପଣ ଚିନ୍ତିତ ଏବଂ ବିବ୍ରତ ରହିବେ। ସାମାନ୍ୟ ମାନସିକ ଅଶାନ୍ତି ଦେଖାଦେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଇନକମ୍ ଅଧିକ ରହିବ, ବ୍ୟୟ କମ୍ ରହିବ। ଲଭ୍ ଆଉ ରୋମାନ୍ସ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ଲଗ୍ନସ୍ଥ ଚନ୍ଦ୍ର ସିଂହ ରାଶି ପାଇଁ ଫୋର୍ ଅଫ୍ ସୋର୍ଡସ୍। ଆଜିର ଦିନଟି ଆପଣଙ୍କ ପାଇଁ ନେଗେଟିଭ ଏବଂ ପଜିଟିଭ ଉଭୟ ଦୃଷ୍ଟିରୁ ପ୍ରଦାନ କରିବ।
ସବୁ ଜାଣି ଶୁଣିକିରି କିଛି ଗୋଟିଏ ଘଟଣାରେ ଆପଣ ଇଣ୍ଟରଫେୟାର କରିବାକୁ ମୋଟେ ବି ଚାହିଁବେନି। ଆପଣଙ୍କ ଉପରେ ଥିବା ବିପଦକୁ ଆପଣ ଅଣଦେଖା କରିବେ, ହେୟଜ୍ଞାନ କରିବେ। ବି କେୟାରଫୁଲ୍। ହୁଏତ ଆଜିର ଦିନରେ କେହି ନିଜର ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ ବି କରିପାରନ୍ତି। ଶତ୍ରୁମାନେ ଆପଣଙ୍କ ଉପରେ ହେଭି ହେଇପାରନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। ହାଇ ପ୍ରିଏଷ୍ଟ କାର୍ଡ। ଏକ ବୈରାଗ୍ୟ ଭାବ ଆଜି ଆପଣଙ୍କ ଭିତରେ ଆସିପାରେ। ସଂସାର ବୈରାଗ୍ୟ ବା ମୋତେ କିଛି ଆବଶ୍ୟକତା ନାହିଁ। ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କୁ ଆଜି ବୈରାଗ୍ୟ ମନୋଭାବ ଆଣିବାକୁ ବାଧ୍ୟ କରିବ। ଆପଣ ନିଜକୁ ଏକୁଟିଆ ମନେ କରିବେ ଯେ ମୋତେ କେହି ହେଲ୍ପ କରିବାର ନାହିଁ, ମୋତେ କେହି ସାହାଯ୍ୟ କରିବାର ନାହିଁ, ଦୁନିଆର ବଡ଼ଦାଣ୍ଡରେ ମୁଁ ପୁରା ଏକା ପଡ଼ିଯାଇଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଅଧିକ ଖର୍ଚ୍ଚ ହେବ, ଇନକମ୍ କମ୍ ହେବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। ଖୁବ୍ ସୁନ୍ଦର card, the High Priestess card ଆସୁଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ଶୁକ୍ର, ଏକାଦଶରେ ଚନ୍ଦ୍ର, ଦ ହାଇ ପ୍ରିଏଷ୍ଟ କାର୍ଡ। କେହି ଜଣେ ମହିଳା ବନ୍ଧୁ କିମ୍ବା କେହି ଜଣେ ଆପଣଙ୍କର ଆପଣାର ମହିଳା ବ୍ୟକ୍ତି ବା ଓମେନ୍ ଆପଣଙ୍କୁ କିଛି ଫାଇନାନ୍ସିଆଲ ପ୍ରୋଟେକ୍ସନ ଦେଇପାରନ୍ତି। ଗୋଟେ ବହୁତ ବଡ଼ ବିପଦରୁ କେହି ଜଣେ ମହିଳା ବନ୍ଧୁ ଆପଣଙ୍କୁ ଉଦ୍ଧାର କରିକି ଆଣିବେ। କିଛି ବ୍ରେକଅପ୍ ରିଲେସନସିପ୍ ଆଜିର ଦିନରେ ଯୋଡ଼ି ହେବ। ଅଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ଫୋର୍ ଅଫ୍ ୱାନ୍ସ। ଗୋଟିଏ ସେଲିବ୍ରେସନର ଡେ ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ଆଜି ସପରିବାରର କୌଣସି ଏକ ଅବସର ବା କୌଣସି ଏକ ବନ୍ଧୁଙ୍କ ଘରକୁ ବା କୌଣସି ଜଣେ ବନ୍ଧୁଙ୍କ ଘରକୁ କିଛି ଗୋଟେ ଅକେଜନାଲି ବା କିଛି ଗୋଟେ ଉତ୍ସବରେ ଯୋଗ ଦେବାକୁ ଯାଇପାରନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ନିଶ୍ଚିତ ଭାବରେ କରିପାରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ ୱାନ୍ସ। ନାଟକର ଶେଷ ଦୃଶ୍ୟ ପୂର୍ବର ଦୃଶ୍ୟ ଆଜି ଅଭିନୀତ ହେଲା ଭଳି ଗୋଟିଏ ଦିନଟିଏ। ଆଜିର ଦିନରେ ଆପଣ କିଛି ଗୋଟେ ବଡ଼ ବିପଦରୁ ଉଦ୍ଧାର ପାଇଯିବେ। କିଛି ଗୋଟେ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ ଆପଣଙ୍କର ଆଜି ସଲ୍ଭ ହେଇଯିବ। ପରିବାରରେ କିମ୍ବା ଆପଣଙ୍କର ନିଜର ଯଦି ଶାରୀରିକ ଅସୁସ୍ଥତା ଥିଲା, ଆଜିର ଦିନରେ ରିକଭରି ହେବାର ଗୋଟେ ବହୁତ ବଡ଼ ଚାନ୍ସେସ୍ ଅଛି। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ। King of coins. ଆଜି ଜଣେ ବହୁତ ବଡ଼ ବ୍ୟକ୍ତି ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। କେୟାରଫୁଲ ରହିବେ। ବିଶେଷ କରି ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଆଜି କେୟାରଫୁଲ ରହିବେ ନିଶ୍ଚିତ ଭାବରେ। ସମାଜରେ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇକି ଛିଡ଼ା ହେଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଭାଇ ଭାଇ ଭିତରେ କିଛି ଅଯଥା କଥାକୁ ନେଇକରି କଥା କଟାକଟି ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ସପ୍ତମ ଚନ୍ଦ୍ର, ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। ଫାଇଭ୍ ଅଫ୍ ୱାନ୍ସ। ନିଜ ଜୀବନ ସାଥୀଙ୍କ ସହିତ ଆପଣଙ୍କର ମତଦ୍ୱନ୍ଦ୍ୱ ବା ମତଭେଦ ହେଇପାରେ କୌଣସି ଗୋଟିଏ କଥାକୁ ନେଇକରି। ଗୋଟେ ସବୁଠୁ ବଢ଼ିଆ ସୂତ୍ର ହେଲା, ଆଜି ଆପଣଙ୍କ ଲାଇଫ୍ ପାର୍ଟନର ଯାହା କହୁଛନ୍ତି ତାକୁ ଆକ୍ସେପ୍ଟ କରିନିଅନ୍ତୁ। ଆସନ୍ତାକାଲି ହୁଏତ ସେ ତାଙ୍କ ଭୁଲ ବୁଝିଯାଇ ପାରନ୍ତି। କୌଣସି ବ୍ରେକଅପ୍ ରିଲେସନସିପ୍ ଆଜି ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କରନ୍ତୁନି, ଆପଣ ବିଫଳ ହେବେ। ଆଜିର ଦିନରେ ଆପଣ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇକରି ଆପଣ ବିବ୍ରତ ରହିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ମୋଟେ ବି କରନ୍ତୁନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ ସୋର୍ଡସ୍। ଅନେକ ଦିନ ଧରି ଖୋଜୁଥିବା ସମାଧାନର ରାସ୍ତା, ସମାଧାନର ସୂତ୍ର ଆଜିର ଦିନରେ ଆପଣ ପାଇଯିବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। କେହି ଜଣେ ଅଜଣା ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଏଇ ବ୍ୟକ୍ତିକୁ ହୁଏତ ଆପଣ ଖୋଜୁଥିଲେ। ଆଜି ଗୋଟେ ରିଲେସନସିପ୍ ବିଲ୍ଡ କରିବାର ଡେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର ରାଶିଫଳ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମା ଲକ୍ଷ୍ମୀଙ୍କୁ ଆଜି ଗୋଟିଏ ଗୁଆ, କିଛି ଅରୁଆ ଚାଉଳ ପ୍ରଦାନ କରିଦିଅନ୍ତୁ। ଶୁକ୍ର ତତ୍ତ୍ୱଙ୍କର ନିଶ୍ଚିତ ଭାବରେ ପ୍ରବେଶ ଘଟିବ ଏବଂ ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ସହ। ଆପଣଙ୍କର ଯଦି କିଛି ବ୍ୟକ୍ତିଗତ କଥା ପଚାରିବାର ଅଛି, ଆପଣମାନେ ମୋତେ ଫୋନ୍ କରିପାରିବେ ଏବଂ ନିଜର ମନ କଥା ପଚାରିପାରିବେ। ହୁଏତ ମୁଁ କିଛି ଦିନ ପାଇଁ ଫୋନ୍ ସୁଇଚ୍ ଅଫ୍ ଥିଲା, ଲାଗୁନଥିଲା, ବ୍ୟସ୍ତତା ଭିତରେ ଆପଣ କଲ୍ କରିପାରିବେ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ଭିତରେ ଉଠୁ ମନରେ ଆସୁଥିବା ପ୍ରଶ୍ନ ପଚାରିପାରିବେ। ବିଦାୟ ଦିଅନ୍ତୁ, କିନ୍ତୁ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ମୋଟେ ବି ଭୁଲିବେନି। ରହୁଛି, ନମସ୍କାର।